ବିଭିନ୍ନ ସମୟରେ ଲୋକମାନେ ଯେଉଁ ବିଭିନ୍ନ ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି, ତାହା ସାଧାରଣତଃ ରହିଛି କେମିକାଲ ଯୁକ୍ତ। କିନ୍ତୁ ଆଜି ଏଭଳି ଏକ ବିନା କେମିକାଲ ଯୁକ୍ତ ହର୍ବାଲ ପ୍ରଡ଼କ୍ଟ ତିଆରି କରିବାକୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକ୍ରିୟା କିଭଳି ତିଆରି କରିବାର ପ୍ରୟାସ ଜାରି ରଖିଛି ମା ରାମଚଣ୍ଡୀ ଫାଉଣ୍ଡେସନ। ବିଡିଏ କଲୋନୀ, ଚନ୍ଦ୍ରଶେଖର ଥିବା ବିଡିଏ କଲୋନୀରେ ଏହି ଏକ ମହିଳାମାନଙ୍କୁ ନେଇ କିଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ରୋଜଗାରକ୍ଷମ ହୋଇପାରିବେ ଏବଂ ହର୍ବାଲ ପ୍ରଡ଼କ୍ଟକୁ ଏଠି ଏକ ଟ୍ରେନିଂ କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ଯାହାକି 26 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମେ ମଧ୍ୟ ଆଜି ପହଞ୍ଚିଛୁ ସେଇଠି, ଦେଖିବା ଏହାକୁ ସହଯୋଗର ହାତ ବଢ଼େଇଛନ୍ତି ଯିଏକି ରହିଛନ୍ତି EDII Ahmedabad ଏବଂ ଆସେଞ୍ଜର ମଧ୍ୟ ଯେଉଁ ରହିଛି, ଆସେଞ୍ଜର ସଂସ୍ଥା ଯେଉଁ ରହିଛି, ସିଏ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି କିଭଳି ଭାବରେ ଲୋକଙ୍କୁ ସ୍ୱାବଲମ୍ବୀ କରିପାରିବେ ମହିଳାମାନଙ୍କୁ। ଆସନ୍ତୁ ଦେଖିବା କିଭଳି ରହିଛି ଏ କାର୍ଯ୍ୟକ୍ରମ, ଆମେ ଦେଖିବା, ଆସନ୍ତୁ।
ଚାବି ପକାଏ।
ଶିଖିବେ ସେମାନେ କାଟି
ଟିକେ ରୁହନ୍ତୁ। ଆଗ କ'ଣ ଦବା? ଆଗେ ଦେଲେ ଲେମନ ସାଇଟ୍ରିକ୍ ଏସିଡ୍ ଦିଅନ୍ତୁ। ସେଟା କୋଉଠି ଆଣିଦେ।
ଡିଜେଲ କେତେ ନେବି?
ରୁହ ରୁହ ରୁହ, ତା ଦେହରେ ଅଛି। ଭଲ କି।
ଆପଣ ଦେଖୁଥିଲେ କିଭଳି ଭାବରେ ହର୍ବାଲ ପ୍ରଡ଼କ୍ଟକୁ ମହିଳାମାନଙ୍କୁ ଶିଖାଇ ଦିଆଯାଉଥିଲା ଏବଂ ଦେଖୁଥିଲେ କିଭଳି ମହିଳାମାନେ ମଧ୍ୟ ପ୍ରସ୍ତୁତ କରୁଥିଲେ। ଆଉ ଆମ ପାଖରେ ଜଣେ ମହିଳା ଅଛନ୍ତି, କିଭଳି ଭାବରେ ଏହି କାର୍ଯ୍ୟକ୍ରମ ଥିଲା ଏବଂ କ'ଣ କ'ଣ ସବୁ ତିଆରି କରିଛନ୍ତି, କ'ଣ ରହିଛି ଏହାର ବେନିଫିଟ୍, ଏ ସମ୍ପର୍କରେ କଥା ହେବା। ଆମ ପାଖରେ ଜଣେ ମହିଳା ଅଛନ୍ତି, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଟ୍ରେନିଂ କାର୍ଯ୍ୟକ୍ରମ, କ'ଣ କହିବେ?
ମୁଁ ଦୀପ୍ତି ସ୍ୱାଇଁ। ଏଇଟା ରାମଚଣ୍ଡୀ ଫାଉଣ୍ଡେସନର EDI ଆସେଞ୍ଜର ଟ୍ରେନିଂ ଚାଲିଛି। ଏଥିରେ ଆମକୁ ହର୍ବାଲର ସବୁ ଜିନିଷ ଶିଖାଯାଉଛି। ଫାଷ୍ଟ ଶିଖା ହେଲା ହ୍ୟାଣ୍ଡ ୱାଶ୍, ତାପରେ ଆମର ଫିନାଇଲ୍, ତାପରେ ଡିସ୍ ୱାଶ୍, ତାପରେ ପିତାମ୍ବରୀର ଯେଉଁ ପିତ୍ତଳ ବାସନ ସବୁ ମଜା ହୁଏ ସେଇଟା ଶିଖା ହେଲା। ଆହୁରି କିଛି ଶିଖା ହେବ, ସାବୁନ, ଫେସ୍ ୱାଶ୍, ଏଗୁଡ଼ା ସବୁ। ଫେସ୍ ୱାଶ୍ ବି ଶିଖା ସରିଛି ଅଲରେଡ଼ି। ଗୋଲ୍ଡ ଫେସ୍ ୱାଶ୍ ଯେଉଁଟା ଲଗେଇଲେ କିଛି ବି ରିଆକ୍ସନ୍ ହେବନି, ସେଇଟା ଆମର ଶିଖା ହେଉଛି। ଏଇଟା ଆମର ଶିଖା ହେଉଛି ବିଡିଏ ଚନ୍ଦ୍ରଶେଖରପୁର ଜାଗାରେ। ଆଉ ସାର୍ ପୁରା ଡିଟେଲ୍ସ ବୁଝାଉଛନ୍ତି। ଯେଉଁଗୁଡ଼ାକ ଯିଏ ବି ନ ବୁଝିପାରୁଛି ସେକେଣ୍ଡ ଟାଇମ୍ ବି ପଚାରୁଛନ୍ତି। ସେଗୁଡ଼ା ଡିଟେଲ୍ସ କେତେ ପରିମାଣରେ କେତେ କ'ଣ ମିଶିଲେ ହେବ, କେଉଁ ଜିନିଷ ଆସୁଛି, ର ମେଟେରିଆଲ୍ସଟା କେମିତି ଆସିବ, କେଉଁଠୁ ଆସିବ, ବିଜନେସ୍ ବି ଆପଣ କେମିତି କରିପାରିବେ, କେମିତି ଆରମ୍ଭ କରିବେ, କେମିତି ବିକ୍ରି କରିବେ, ସବୁ କିଛି ଶିଖାଯାଉଛି। ଏଇ ଯେଉଁ ମହିଳାମାନେ ଅଛନ୍ତି, ମୁଁ ଅଛି ପ୍ରୟାସ ଆଞ୍ଚଳିକ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛି। ମୁଁ ଚାହିଁବି ମୋ ଗ୍ରୁପରେ 110 ଜଣ ଲୋକ ଅଛନ୍ତି, ସମସ୍ତେ କେମିତି ରୋଜଗାରକ୍ଷମ ହୁଅନ୍ତୁ। ମୁଁ ଆମର କର୍ପୋରେଟରଙ୍କୁ ଧନ୍ୟବାଦ ଦେବି, ତାଙ୍କ ଥ୍ରୁରୁ ଆମର ରାମଚଣ୍ଡୀ ଫାଉଣ୍ଡେସନ ଆସିଛନ୍ତି। ରାମଚଣ୍ଡୀ ଫାଉଣ୍ଡେସନର ଅଲ୍ ଷ୍ଟାଫକୁ ମୁଁ ବି ଧନ୍ୟବାଦ ଦେବି ଯେ ଆମମାନଙ୍କୁ ଏତେ ଉପକୃତ କରିଛନ୍ତି। ଯାହା ହଉ, ମାନେ ଲୋକ ନିଜେ କିଛି ପଇସା ରୋଜଗାର କରିପାରିବେ, ସ୍ତ୍ରୀ ଲୋକମାନେ ଘରେ ବସିକି କେମିତି ପଇସା ରୋଜଗାର କରିବେ, ଏଇଟା ବହୁତ ଭଲ ଉପାୟ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ମହିଳା କିଭଳି ଭାବରେ ପଇସା ରୋଜଗାର କରିପାରିବେ, ସମ୍ପୂର୍ଣ୍ଣ ଟ୍ରେନିଂ କିଭଳି ଭାବରେ ଥିଲା ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦେଉଥିଲେ। ଆମେ ଆଶା କରିବୁ ଏ ରାମଚଣ୍ଡୀ ଫାଉଣ୍ଡେସନ ନିଶ୍ଚିତ ଭାବରେ ଏଇଭଳି ଭାବରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ସହାୟକ ହୁଅନ୍ତୁ। ଆଗକୁ ମଧ୍ୟ ଏଭଳି କରିବା ଦ୍ୱାରା ମହିଳାମାନେ ମଧ୍ୟ ନିଜେ କିଛି ରୋଜଗାରକ୍ଷମ ହୋଇପାରିବେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।